ଜଣେ ନିର୍ବାଚନ ଜିତିବା ପାଇଁ ନିଜର ପଦମର୍ଯ୍ୟାଦା ଭୁଲିଯାଉଛି, ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ କମିଶନଙ୍କୁ ଏକ ପତ୍ର ଲେଖାଯାଇଛି। ଏଥିରେ ଅଭିଯୋଗ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଶର ଦୁଇ ଗୋଷ୍ଠୀ ମଧ୍ୟରେ ବିଭାଜନ ଓ ଶତ୍ରୁତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ସ୍ୱାଧୀନ ଭାରତର କୌଣସି ପ୍ରଧାନମନ୍ତ୍ରୀ କେବେ ହେଲେ ଏଭଳି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ଏଭଳି ମନ୍ତବ୍ୟ ପାଇଁ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଏହା ଜଣାଇଛନ୍ତି। ଜଣେ ନିର୍ବାଚନ ଜିତିବା ପାଇଁ ନିଜର ପଦମର୍ଯ୍ୟାଦା ଭୁଲିଯାଉଛି, ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ କମିଶନଙ୍କୁ ଏକ ପତ୍ର ଲେଖାଯାଇଛି। ଏଥିରେ ଅଭିଯୋଗ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଶର ଦୁଇ ଗୋଷ୍ଠୀ ମଧ୍ୟରେ ବିଭାଜନ ଓ ଶତ୍ରୁତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ସ୍ୱାଧୀନ ଭାରତର କୌଣସି ପ୍ରଧାନମନ୍ତ୍ରୀ କେବେ ହେଲେ ଏଭଳି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ଏଭଳି ମନ୍ତବ୍ୟ ପାଇଁ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଏହା ଜଣାଇଛନ୍ତି।